ପୁଣି ଭୁଶୁଡ଼ିଲା ବିଜେଡି ନେତା ଦେବୀ ମିଶ୍ରଙ୍କ ଗଡ଼। ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ ଦଳ ବେହେରାଙ୍କ ନେତୃତ୍ୱରେ ବିଜେପିର ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଶହ ଶହ ବିଜେଡି କର୍ମୀ। ବିଜେଡି ଛାଡ଼ି 1200ରୁ ଅଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ଜନପ୍ରତିନିଧି ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସଠିକ୍ ସମ୍ମାନ ଦେଇପାରୁନଥିବା ଅଭିଯୋଗ କରି ସମସ୍ତେ ବିଜେପିରେ ସାମିଲ ହୋଇଥିବା କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ ଏବଂ କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ବଡ଼ମ୍ବା ବ୍ଲକ ଚେୟାରମ୍ୟାନ୍ ରଘୁପତି ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଜନତା ଦଳ ଛାଡ଼ି ଏବଂ ଆମର କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଏବଂ ଆମର ପ୍ରିୟ ବିଧାୟକ ବିଜୟ ଦଳବେହେରାଙ୍କର ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବିକାଶର ଯୋଜନା ଏବଂ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ବଡ଼ମ୍ବା ନରସିଂହପୁର ମଧ୍ୟ ସେଥିରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଛି, ଶ୍ରଦ୍ଧା ଦେଖାଇଛି, ବିଶ୍ୱାସ ପ୍ରକଟ କରିଛି।
ଆଜି ଆମେ ଜନସାଧାରଣ ଯେଉଁମାନେ ୱାର୍ଡ଼ ମେମ୍ବର ଥିଲେ, କିଛି ସରପଞ୍ଚ ମିଶିବ ହଜାର ହଜାର ସଂଖ୍ୟାରେ ଆସି ଆମ ଗହଣରେ ଯୋଗ ଦେଇଛନ୍ତି। ଲୋକମାନଙ୍କର ଆମର କାର୍ଯ୍ୟଧାରା ଉପରେ ଏ ଲୋକଙ୍କର ଆସ୍ଥା ଅଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଚାଷୀଠୁ ଆରମ୍ଭ କରି ଶିକ୍ଷକମାନଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେଉଛି, ସାଧାରଣ ଲୋକ ଆଜି ହଜାର ହଜାର ସଂଖ୍ୟାରେ ଆମ ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶିଛନ୍ତି।